ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ। ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏକତ୍ରିତ ହେବେ ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାର କଂଗ୍ରେସ କର୍ମୀ। ଦୀର୍ଘ 12 ବର୍ଷ ହେଲା ରାଜ୍ୟରେ ଚାଲିଥିବା ସ୍ଥାଣୁ, ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ସରକାରକୁ ଚେକ୍ ଦେବାକୁ କଂଗ୍ରେସ ଏହି ଆନ୍ଦୋଳନ କରୁଛି।
ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ଏ ଡାକରା ଦେଇଛି କଂଗ୍ରେସ। ରାଜ୍ୟ ସରକାରଙ୍କ ବିରୋଧରେ ଓଡ଼ିଶାବାସୀ ସେପ୍ଟେମ୍ବର 6ରେ ଏକଜୁଟ ହେବାକୁ କଂଗ୍ରେସ ଆହ୍ୱାନ ଦେଇଛି। ରାଜ୍ୟରେ ଦୀର୍ଘ 12 ବର୍ଷ ହେଲା ସ୍ଥାଣୁ, ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣି, ପାଣି, ଡାଲି, ବିପିଏଲ୍ ଚାଉଳ ଏବଂ କୋଇଲା ଭଳି ଦୁର୍ନୀତିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର ଠିକଣା ଭାବେ ଖର୍ଚ୍ଚ କରିପାରୁନାହାନ୍ତି। ରାଜ୍ୟରୁ ନବୀନ ସରକାର ହଟିବା ପାଇଁ ଏବେ ସମୟ ଆସିଛି ବୋଲି କଂଗ୍ରେସ କହିଛି। ରାଜ୍ୟ ସରକାରଙ୍କୁ ଏ ସମସ୍ତ ଦୁର୍ନୀତିର ଜବାବ ଗୁରୁବାର ଦିନ କଂଗ୍ରେସ ମାଗିବ ବୋଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
12 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାରେ ବିଜେଡି ନେତୃତ୍ୱରେ ଶାସନ ଚାଲିଛି, କିନ୍ତୁ ଆଜି ଓଡ଼ିଶାବାସୀ ହତାଶ। ଓଡ଼ିଶା ସାରା ଦେଶରେ ସବୁଠୁ ଗରିବ ରାଜ୍ୟରେ ପରିଣତ ହେଇଛି। ମୁଷ୍ଟିମେୟ କିଛି ଲୋକ ଧନୀ ହେଉଛନ୍ତି। ବେକାରୀଙ୍କ ସଂଖ୍ୟା ହୁ ହୁ ବଢ଼ିଛି। ଆଦିବାସୀ ହରିଜନ ନିର୍ଯାତିତ, ଚାଷୀ ହତାଶ। ତାହେଲେ 12 ବର୍ଷ ଭିତରେ ଓଡ଼ିଶାବାସୀ ପାଇଲେ କ'ଣ?
ସବୁ ଜିଲ୍ଲାର କଂଗ୍ରେସ କର୍ମୀ, ଛାତ୍ର, ଯୁବକ, ମହିଳା, ଶ୍ରମିକ ଏବଂ କୃଷକମାନେ ଏହି ସମାବେଶରେ ଯୋଗଦେବେ। 33ଟି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକମାନେ ଏହାର ଦାୟିତ୍ୱ ନେଇଛନ୍ତି। ସକାଳ 11:30 ସମୟରେ ବିଧାନସଭା ଘେରାଉ କରାଯିବ। ଏହି ସମାବେଶରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି କଂଗ୍ରେସ କହିଛି।
ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ନବୀନ ପଟ୍ଟନାୟକ ଏକଦମ ଖପା। କାରଣ କରପସନ କରି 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 2000 କୋଟି ଟଙ୍କା ସେ ଆତ୍ମସାତ କରିଛି ଓଡ଼ିଶା ଜନସାଧାରଣଙ୍କର ମୂଲ୍ୟବାନ ପଥର ଖଣି, କୋଇଲା ଖଣି, ଲୁହା ଖଣି, ବକ୍ସାଇଟ୍ ଖଣି ବିକ୍ରି କରି। ସେଥିପାଇଁ ସମସ୍ତେ ମର୍ମାହତ। ଓଡ଼ିଶାର ଉନ୍ନତି 10 ବର୍ଷ ଭିତରେ କିଛି ହେଇନି।
ନବୀନ ପଟ୍ଟନାୟକ ଗତ 12 ବର୍ଷ ଧରି, 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲଗାତାର ଓଡ଼ିଶାକୁ ଶାସନ କରି ଆସୁଛନ୍ତି ଏବଂ ଆମେ ଅନୁଭବ କରୁଛୁ ଏଇ 12 ବର୍ଷ ଭିତରେ ଓଡ଼ିଶା ଆଗକୁ ଯିବ କ'ଣ, ବହୁ ବର୍ଷ ପଛକୁ ଚାଲିଯାଇଛି। କଂଗ୍ରେସ ତରଫରୁ ପିସି ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ଭୁବନେଶ୍ୱର ଚାଲ ବିଧାନସଭା ଘେରାଉ କରାଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ, ଯେଉଁ ଆହ୍ୱାନ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଆଜି ଦେଇଛନ୍ତି ଯେ ପରିବର୍ତ୍ତନର ଆହ୍ୱାନ, ସେହି ପରିବର୍ତ୍ତନର ଆହ୍ୱାନ ସପକ୍ଷରେ ପ୍ରବଳ ଜନମତ ପ୍ରକଟିତ ହେବ।
ନବୀନଙ୍କ ଶାସନରେ ଓଡ଼ିଶାବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏହି ସମାବେଶ ରାଜ୍ୟ ସରକାରଙ୍କୁ ଚେତାଇ ଦେବ ବୋଲି କଂଗ୍ରେସ କହିଛି। ବିଧାନସଭା ଘେରାଉ ସଫଳ ହେବ ବୋଲି କଂଗ୍ରେସ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।